ସ୍କୁଲରୁ ଗାୟବ ହୋଇଗଲାଣି ଛଅଟି କମ୍ପ୍ୟୁଟର। ପିଲାଙ୍କ ପାଇଁ ଆସିଥିବା କମ୍ପ୍ୟୁଟରକୁ କିଏ ଚଳୁକଲା, ତାକୁ ନେଇ ଏବେ ଚାରିଆଡ଼େ ହଟଚମଟ। ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପାଇଁ କକ୍ଷର ବ୍ୟବସ୍ଥା ହୋଇଛି, ହେଲେ ବିଡ଼ମ୍ବନାର ବିଷୟ, କମ୍ପ୍ୟୁଟର କେଉଁଆଡ଼େ ଗାୟବ ହୋଇଯାଇଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚାନ୍ଦିଲି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସୂଚନା ଅନୁଯାୟୀ, ଡିପିଇପି ଦ୍ୱାରା ପିଲାଙ୍କ ଶିକ୍ଷା ପାଇଁ 2007-8 ମସିହାରେ ଚାରୋଟି କମ୍ପ୍ୟୁଟର ମିଳିଥିବା ବେଳେ 2009-10 ମସିହାରେ ପୁଣି ଦୁଇଟି କମ୍ପ୍ୟୁଟର ମିଳିଥିଲା। ହେଲେ ଏବେ ବିଦ୍ୟାଳୟରେ ସମୁଦାୟ ଛଅଟି କମ୍ପ୍ୟୁଟର ଗାୟବ ରହିଛି ଏବଂ ଏନେଇ କାହାକୁ କିଛି ମାଲୁମ ନାହିଁ। ଅପରପକ୍ଷେ ଏହାରି ଭିତରେ ଚାରିଜଣ ପ୍ରଧାନ ଶିକ୍ଷକ ସ୍କୁଲ ଦାୟିତ୍ୱ ନେଇ ବଦଳି ଏବଂ ରିଟାୟାର୍ଡ ହୋଇଗଲେଣି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଚାର୍ଜ ଲିଷ୍ଟ ଟାଲି କାହିଁକି କରିଲେ ନାହିଁ ଏବଂ ଏତେ ବଡ଼ ଘୋଟାଲାର ଖୁଲାସା ପାଇଁ କୌଣସି ଅଭିଯୋଗ କାହିଁକି କଲେ ନାହିଁ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ଶିକ୍ଷା ବ୍ୟବସ୍ଥାରେ ଏଭଳି ଖାମଖିଆଲି ବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ପିଲାମାନେ ଛୋଟ ଛୋଟ ଥିଲାବେଳେ ପାଠ ପଢ଼ୁଥିଲେ, ବଢ଼ିଆ କମ୍ପ୍ୟୁଟର ଶିଖୁଥିଲେ, ଖେଳୁଥିଲେ, ସବୁ ଜିନିଷ ଇଏ ହେଉଥିଲେ। ଏବେ ଆଜିକି 10 ବର୍ଷ ହେଲାନି, ଆମର କମ୍ପ୍ୟୁଟର ନାହିଁ ନା ପିଲାମାନେ ଶିଖୁନାହାନ୍ତି ନା କିଛି ନାହିଁ। ସେଥିପାଇଁ ଆମେ କମ୍ପ୍ଲେଣ୍ଟ ହିସାବ ଦେଇକିନା କୋଟପାଡ଼ି ଗଲୁ, ଦୁଇ ତିନି ଥର ଗଲୁ ଯେ ହଁ ହଁ କହିଲେ, ସେଠି ମିଶା ନାହିଁ ବୋଇଲେ। ଏବେ ନାହିଁ, କିଛି ନାହିଁ। ଆରେ ଏବେ କିଛି ଜାଣିନାହାନ୍ତି, ଖାଲି ବୁଲାବୁଲି ହେଇକରି ପାଠ ମିଶା ବୁଲିଗଲା ଭଳିଆ ହେଇଯାଇଛନ୍ତି, କିଛି ଜାଣିନାହାନ୍ତି। ଏବେ କମ୍ପ୍ୟୁଟର ଥିଲେ ତାଙ୍କେ ନିଜକୁ ନିଜେ ଶିଖିଯିବେ। ସେଇଟା ଆମେ ଚାହୁଁଛୁ କି ଆମକୁ କମ୍ପ୍ୟୁଟର ଦରକାର।
ଏ ବାବଦରେ ଗ୍ରାମ ଏସ୍ଏମ୍ସି କମିଟି ବାରମ୍ବାର ଉପରସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଲେ ସୁଦ୍ଧା ଏଯାଏଁ କୌଣସି ତଦାରଖ ହୋଇନଥିବା ଅଭିଯୋଗ ହୋଇଛି।
2007-8 ମସିହାରେ ଯେତେବେଳେ ଏଠି କମ୍ପ୍ୟୁଟର ଯୋଗାଇ ଦିଆଯାଇଥିଲା ସରକାରଙ୍କୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ହେଲେ 2007ରୁ 2012 ପର୍ଯ୍ୟନ୍ତ ଚାଲିଲା। 2012-13 ମସିହାରେ ଯେତେବେଳେ ଆଇଲେ ପ୍ରେମଚନ୍ଦ୍ର ମହରିଆ ବୋଲିକି ଜଣେ ଟିଚର ଆଇଲେ, HM charge ନେଲେ। ତାପରେ କମ୍ପ୍ୟୁଟର ତ ନାହିଁ କି କମ୍ପ୍ୟୁଟର ସ୍କୁଲ ତାଲା ମାରି ଦିଆ। ଏ ବିଷୟରେ ନେଇକରି ବିଓଙ୍କୁ କହିଥିଲି, ବହୁତ ଥର କହିଥିଲି, ବିଓଙ୍କୁ କହିଥିଲି, ସିଆରସିଙ୍କୁ ମଧ୍ୟ କହିଥିଲି କି ଲିଖିତ ଆକାରରେ ନିଜ ଗାଡ଼ି ଭଡ଼ା କରିକି ବି ଯାଇଥିଲି। ହେବାରୁ ତାଙ୍କେ ବୁଝିବି ବୋଲି କହିଥିଲେ, ବିଓ ସାର୍ଙ୍କୁ କହିଥିଲି, ହେଲେ ବୁଝିଲେ ନାହିଁ। ଯେମିତି ହେଲେ ତଦନ୍ତ କରିକିରି ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ଯୋଗାଇ ଦିଆଯାଉ। ଆଉ ପ୍ରାୟ ମୁଁ ବେଶୀ ସମୟ ଦେଉନାହିଁ, ମାସେ ସମୟ ଦେଉଛି। ମାସେ ଭିତରେ କମ୍ପ୍ୟୁଟର ଯୋଗାଇ ଦିଆଯାଉ, ନହେଲେ ତ ଡିଓଙ୍କୁ ମୁଁ ଲେଖିବି।
ତେବେ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘଟଣାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।